ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ପଡ଼ି ଯାଇଥାନ୍ତେ ଭାଇ। କାଦ ମାନେ ଚାଉଳିଭଜା ଆସିବ ଭାଇ, ଏଇଭଳି ଅବସ୍ଥା। ଦେଖ ଦେଖ, ପୁରା ମାଟି ରାସ୍ତା ନା, ପୁରା ଚକଟା ଖସି ଯାଉଛି। ବର୍ତ୍ତମାନ ଆମେ ପଡ଼ି ଯାଇଥାନ୍ତୁ। ତ ଚାଲନ୍ତୁ, ହେଲେ ବି ସାମ୍ନାର ଭିଉଟା ଭାଇ ଖତରନାକ ହେଇଛି, ଦେଖନ୍ତୁ।
ଭାଇ, ଏକ୍ସପିରିଏନ୍ସ ଥିଲେ ନାଇଁ କି ସବୁ ପଡ଼ିବ।
ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ତ ଫାଇନାଲି ଆମେ ବାହାରିଛୁ ଗୋଟେ ନୂଆ ଜାଗା। ଆଉ ଗତକାଲି ଯେମିତି ଆମେ ବାହାରିଥିଲୁ ରଥ ଦେଖିବା ପାଇଁ, ଆଉ ଗତକାଲି ଯେହେତୁ ଗାଡ଼ି ନାହିଁ ଆମର ସୁବିଧା, ଆଉ ସେଥିପାଇଁ ଆମେ ଯାଇପାରିଲୁନୁ। ତ ଏ ବର୍ଷର ରଥ ଆମେ ଦେଖିପାରିଲୁନୁ, ଦୁଃଖର କଥା।
किसी का नजर लग गई, किसी का नजर लग गई, କାହାର ନଜର ଲାଗି ଯାଇଛି ଆମ, ସେଥିପାଇଁ ଆମେ ରଥ ଯାଇପାରିଲୁନି। ଗାଡ଼ି ନାହିଁ, ଗାଡ଼ି ସବୁ।
ଭାଇ, ଏମିତିକା ଟାଇମ୍ରେ ବିଶ୍ୱାସ କରିହେଉନି, ଦୁଇ ଚାରିଟା ଗାଡ଼ି ଆମ ପାଖରେ। ଏମିତିକା ଦିନ ଆସିଛି ଗତକାଲି, ଗାଡ଼ି ନାହିଁ ରଥ ଯିବା ପାଇଁ। ତ ଫାଇନାଲି ଆଜିର ପାଗ ଦେଖନ୍ତୁ, ପୁରା ଖତରନାକ ପାଗ ଦେଇଛି ଭାଇ।
ଗୋଟେ ବି ଗାଡ଼ି ନାହିଁ।
ପାଖାପାଖି 15-20 ଦିନ ପାଖାପାଖି ହେବ, ଟୋଟାଲି ଖରା ହିଁ ହେଉନି। ତ ଗତକାଲି ଯେହେତୁ ଆମେ ରଥ ଯାଇପାରିଲୁନୁ, ତ ଆଜି ଆମେ ଯାଉଛୁ ମୟୂରଭଞ୍ଜର ଗୋଟେ ଜାଗା ଅଛି ଚାଉଳିଭଜା ୱାଟରଫଲ୍। ତ ଏବେ ବର୍ଷା ହେଇଛି, ପାଣି ବି ପ୍ରବଳ। ତ ସେଇଠି ଏବେ ଆମେ ସେଇଠି ଯାଉଛୁ, ବାହାରିଛୁ ଫାଇନାଲି। ତ ଏଇଠି ହେଉଛି ଆମର 150 ପଲସର। ତ ଏଇଠି ଆପଣମାନଙ୍କୁ ଦେଖେଇବି, ଗତକାଲି ରାତିରେ ଯିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଭାଇ, କେମିତି ଅଠା ହେଇଛି ଦେଖନ୍ତୁ। ୟାର ଲାଇଟ୍ରେ ଯେତେ ମାନେ ଗରମ ଥିଲା ନା, ଦିନ ସାରା ଲାଇଟ୍ ଜଳିଛି। ତ ରାତିରେ ଯେତେବେଳେ ଟିକେ ପାଣି ପଶିଯାଇଛି ସେ ବଲ୍ରେ, ତ ଫାଟିଯାଇଛି। ତ ଅସୁବିଧା ଏଇଆ ହେଲା, ଆଉ ଗାଡ଼ିର ଲାଇଟ୍ଟା ଜଳିଲା ନାହିଁ, ତ ସେଥିପାଇଁ ଆମେ ଯାଇପାରିଲୁନୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ୱାୟାରଲେସ୍ ମାଇକ୍ଟା ଏଇଟା ଦେଖିପାରୁଥିବେ। ତ ଏଇ ମାଇକ୍ଟା ଆଜି ଆମେ ଟେଷ୍ଟ କରିବା। ଆଉ ଲଙ୍ଗ୍ ଡ୍ରାଇଭ୍ ଯେହେତୁ ଏଇଟା ବାଇକ୍ ପାଇଁ ଆଣିଥିଲି, ବାଇକ୍ରେ ମୋଟୋ ବ୍ଲଗିଂ କରିବା ପାଇଁ ଏଇଟା ହେଉଛି ସୁବିଧା ହେବ, କାହିଁକିନା ନଏଜ୍ କ୍ୟାନସଲେସନ୍ ଆଉ ଯେମିତିକି ବାଇକ୍ରେ ଗଲାବେଳେ ହାବା ଅଧିକ ମାତ୍ରାରେ ଶୁଭାଯାଏ, ତ ଭଏସ୍ଟା କ୍ଲିଅରଲି ଆସେ ନାହିଁ। ସେଥିପାଇଁ ମୁଁ ଏଇ ମାଇକ୍ଟା ମଗେଇଛି। ତ ଆଜି ଆମେ ଟ୍ରାଏଲ୍ କରିବା। ଆଉ ଚାଲନ୍ତୁ, ଏଇ ମାଇକ୍ର ଭଏସ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ପାୱାର ବ୍ୟାଙ୍କ ନାହିଁ, ସେ ଚିକମରା ପିଲାଟା ସେଇଦିନ ନେଇଯାଇଛି, କହିଲା ଆମର ଲାଇନ୍ କଟୁଛି ବାରମ୍ବାର, ସେଥିପାଇଁ ମୁଁ ତାକୁ ଦେଇଦେଇଛି। ତ ଜଟ ଯିବୁ ନା ଆମ ସହିତ ବ୍ଲଗ୍ରେ ଟିକେ କହିଦେ ଟିକେ।
ତମର ନେଇକି
ଯିବା, ହଁ, ବୁଲତେ ଯିବା, ଆଉ କୁଆଡ଼େ ଯିବା? ହେଁ, ଯିବୁ ନା ନେବିନି ଭାଇ? ତୁ ଗାଡ଼ିରେ ବସିବୁ, ଯିବା। କିସ କହୁଛୁ, ଯିବୁ ନା? ଚା। କାଇଁ ମେଡ଼ିସିନ କୋଉଠି ଆଣିଲୁ? ପିଛା ପକେଟରେ ମେଡ଼ିସିନ ରଖିଛୁ। ଭାଇ, ଇଏ ଆମକୁ ଗତକାଲି ବୁକା ବନେଇ ଦେଇছে। କହିଲା ଭାଇ ଯିବା ଯିବା, ଆସିଲା ଦେଖିଲା ବେଳକୁ ଆଉ ଗୋଟେ ଜାଗା ପଳେଇ ଯାଇଛି। ଇଏ ହେଉଛି ତା ଭଉଣୀମାନଙ୍କୁ ନେଇକି ଯାଇଥିଲା ଦିନରେ, ତ ସେଥିପାଇଁ ଆମେ ଯାଇପାରିଲୁନୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମୟୂରଭଞ୍ଜ। ଏଇଟା ଆମ ପାହାଡ଼, ଟିଆଗୋଟା ପାହାଡ଼। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ଭାଇ, ଖତରନାକ। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ଭରିବା, ତାପରେ ସିଧା ଆମେ ବାହାରିବା ମୟୂରଭଞ୍ଜ।
ଗଛ ଦି ସାଇଡରେ ଅଛି, କି ସୁନ୍ଦର ଦେଖାଯାଉଛି ରାସ୍ତାଟା, ଅତି ସୁନ୍ଦର।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁର ମାର୍କେଟ। ଆଉ ଷ୍ଟାର୍ଟିଂ ହେଲା ମାର୍କେଟଟା, ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି ଆମ ବ୍ରହ୍ମପୁର ମାର୍କେଟ। ପାଗ ଭାଇ ଖତରନାକ ଦେଇଛି। ତ ମାଇକ୍ର ନଏଜ୍ କ୍ୟାନସଲେସନ୍ କେମିତି କ'ଣ କାମ କରୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଗକୁ ଏଇ ମାଇକ୍ଟା ୟୁଜ୍ କରାହବ ମୋଟୋ ବ୍ଲଗିଂରେ।
ଆଉ ଆପଣମାନଙ୍କୁ ଯଦି ୟାଠୁ ବେଷ୍ଟ ମାଇକ୍ ଜାଣିଛନ୍ତି କୋଉଟା, ତାହେଲେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆମେ ଟ୍ରାଏ କରିବୁ କିଣିବାକୁ। ତ।
ପ୍ଲିଜ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ।
ତ ଏଇଟା ହଉଛି ଥିଲା ଆମର ବ୍ରହ୍ମପୁର। ଖୁଣ୍ଟା ନା?
ହଁ।
ବର୍ତ୍ତମାନ ଆମେ ଖୁଣ୍ଟା ବଜାର ଦେଇକି ବର୍ତ୍ତମାନ ଯାଉଛେ, ମେନ୍ ରୋଡରେ ବାହାରିବା। ମାର୍କେଟ ଦେଖନ୍ତୁ ଏପଟେ ଭାଇ, ଖତରନାକ ବର୍ଷା ହେଇଛି ଏବେ ଏବେ ହିଁ। ମାର୍କେଟଟା କିନ୍ତୁ ବହୁତ ବଡ ମାର୍କେଟଟା ଟିକେ। ଓ ଭାଇ!
କିନ୍ତୁ ପ୍ରାୟ ଏଗୁଡ଼ାରେ ଟ୍ରାଫିକ ଜାମ୍ ଅଧିକ ହୁଏ, ଜାଗା ଛୋଟିଆ।
ଏବେ ଏବେ ହିଁ ବର୍ଷା ଛାଡ଼ିଛି ନା?
ହଁ।
ଖତରନାକ ବର୍ଷା ହେଇଛି। ରାସ୍ତା ବହୁତ ଖତରନାକ ହେଇଛି। ଚାଉଳିଆଭଜା ପାଖାପାଖି ଆଉ ଏ ରାସ୍ତା ଭାଇ ଖତରନାକ ହେଇଛି। ବର୍ଷା ଦିନ ଟିକେ ପ୍ରୋବ୍ଲେମ ଏଇ ରାସ୍ତାଟା, ତ ରାସ୍ତାର ସୁବିଧା ନାହିଁ। ଚାଲନ୍ତୁ, ଆମର ଡେଷ୍ଟିନେସନ ପହଞ୍ଚିଗଲାଣି, ଆଉ ଅଳ୍ପ ଦୂର। ତାପରେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ବାକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ
ଆହୁରି ନୂଆ ନୂଆ ଜାଗା ଦେଖିବା ପାଇଁ। ନେକ୍ସଟ କଣ?
ଏପଟେ ସବୁ ବର୍ଷା ପବନରେ ସବୁ ଗଛ ଡାଳ ସବୁ ଭାଙ୍ଗି ଯାଇଛି ଭାଇ। ହମ୍ସ ହମ୍ସ ଆସିକି ପହଞ୍ଚିଗଲୁ ପାହାଡ଼ ତଳେ। ଏବେ ଆମେ ଅଛୁ ଗୋଟେ ପୁଲରେ। ଏଇଟା ହେଉଛି ଗୋଟେ ପୁଲ, ଆଉ ଏଇଟା ହେଉଛି ଦେଖନ୍ତୁ ଝରଣାଟିଏ। ଆଉ ଏପଟୁ ପାଣି ଆସେ ଆଉ ଏପଟକୁ ଯାଏ ହେଲା। ଏପଟ ଟିକେ ଡାଉନ୍ ଅଛି, ଏପଟକୁ ପାଣି ଯାଏ। ଆଉ ଏଇଟା ଆମେ ଫଟୋ ମଟୋ ଉଠେଇବା ଟିକେ, ତାପରେ ଉପରକୁ ଯିବା। ଭାଇ, ଉପରେ ଭିଉଟା ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଆମେ ପୁରା ୱାଟର ପୁଲ୍ ଯେଉଁଟାକି ଚାଉଳିଆଭଜା, ତ ସେଇଟା ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଏବେ ଆମେ ପୁଲରେ ଅଛୁ, ଆଉ ଅଳ୍ପ ବାଟ ଅଛି, ପାଖାପାଖି ହାଫ୍ କିଲୋମିଟର କି 1 କିଲୋମିଟର ହେବ। ଏଇ ବାଟେ ରାସ୍ତା ଯିବା, ଏଇ ବାଟେ ଯିବା। ତ ଚାଲନ୍ତୁ, ଆମେ ଫଟୋ ମଟୋ ଉଠେଇବା, ତାପରେ ଆମେ ଯିବା। ଭାଇ, ପଜ ଦେଖନ୍ତୁ, ଅଲଗା ପ୍ରକାର ଭିଉଟା ଭାଇ, ଖତରନାକ ଲାଗୁଛି।
ମୋର ହିରୋ ସୁ ପିନ୍ଧିକି ଆସୁଛି। ପାହାଡ଼ ଚଢିବା, ମୋର ହିରୋ ସୁ ପିନ୍ଧିକି ଆସୁଛି, ଦେଖିପାରୁଥିବେ।
ଭାଇ, ଧଳା ସୁଟ୍ ୟା ସୁଟା ଦେଖନ୍ତୁ କେମିତି ହେଇଯାଇଛି।
ଆହୁରି ଅଛି, ପୁଛାପୁଛି ପରେ ନାହିଁ।
ହେଲା ତ ଦେଖନ୍ତୁ ଭିଉଟା ଭାଇ, ସୁନ୍ଦର ଲାଗୁଛି, ପୁରା ଅତି ସୁନ୍ଦର। ଭାଇ, ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି।
ତଳକୁ ବି ଦେଖିବା।
ପଥର ବି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତଳକୁ ଯିବା ନା ବେ, ଖସିବ ଭାଇ।
ଏଗୁଡ଼ା ଧରନା।
ଭାଇ, ଏଠି ଗୋଟେ ଇଏ ଗଛଟା ଦେଖନ୍ତୁ କେମିତି ମାନେ ଲାଗୁଛି।
କି ଥଣ୍ଡା ବା!
ଚାଉଳିଆଭଜାର ୱାଟର ପୁଲଟା କେମିତି କ'ଣ ଲାଗୁଛି ଭାଇ। ଟିକେ ଟିକେ ମେଘ ପକେଇଲା ବା। ତ ଚାଲନ୍ତୁ, ବର୍ଷା ହେଲା କେମିତି ଉଦା ହବା। ଆଉ ସେମିତି କିଛି ଆମେ କିଛି ଆଣିନୁ, ଛତା କି ରେନିକୋଟ୍ କିଛି ବି ଆଣିନୁ ଆମେ। ଭାଇ, ଏପଟେ ପାଣି ଭାଇ ଖତରନାକ ଲାଗୁଛି। ପୁରା ଏଇଠୁ ପୁରା ଖତରନାକ ଲାଗୁଛି ନା? ଏଇଠୁ ଆରମ୍ଭ ହେଲା ଚାଉଳିଆଭଜା। ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ପଡି ଯାଇଥାନ୍ତେ ଭାଇ। କାଦ ମାନେ ଚାଉଳିଆଭଜା ଆସିବ ଭାଇ, ଏଇଭଳି ଅବସ୍ଥା। ଦେଖ ଦେଖ, ପୁରା ମାଟି ରାସ୍ତା ନା, ପୁରା ଚକଡ଼ା ଖସି ଯାଉଛି। ବର୍ତ୍ତମାନ ଆମେ ପଡି ଯାଇଥାନ୍ତୁ। ତ ଚାଲନ୍ତୁ, ହେଲେ ବି ସାମ୍ନାର ଭିଉଟା ଭାଇ ଖତରନାକ ହେଇଛି, ଦେଖନ୍ତୁ।
ଭାଇ, ଏକ୍ସପିରିଏନ୍ସ ଥିଲେ ନାଇଁ କି ସବୁ ପଡ଼ିବ ଠିକ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଡ୍ରେସ୍ ଆମେ ଚେଞ୍ଜ କରିବୁ, କାହିଁକି ନା ସେପଟେ ଆମେ ଗାଧେଇବା।
ଗାଧେଇବା, ସୁଟ୍ ପିନ୍ଧିକି ତ ପାହାଡ଼ ଚଢି ହବନି ନା।
ତାପରେ ପାହାଡ଼ ଟିକେ ଚଢ଼ିବାର ଅଛି। ଏଇଠୁ ପାଦ ଚଲା ରାସ୍ତା ଟିକେ ଦୂର ହବ। ତ ଭାଇମାନେ ବି ଆସିଛନ୍ତି ଗାଡ଼ିରେ, ଚାରିଟା ବାଇକ୍ରେ ଆସିଛନ୍ତି। ତ ସେମାନେ ଏବେ ଏବେ ହିଁ ଆଗକୁ ଗଲେ।
ପଲସର ବାଲା ପଲସର ବାଲା।
ପଲସର ବାଲା ଆଉ ହଜିଗଲାନି ସେ। ପଲସର ନା ଏଇଟାରେ ଗ୍ଲାମର ଆସିଥିଲେ ତିନି ଜଣ।
ପଲସର ହିଁ, ଆମ ବାଇକ୍ ପଲସର ହିଁ।
ତ କୁଆଡ଼େ ଗଲେ? ଭିତରକୁ ନେଇଥିବ ବୋଧେ। ହଉ, ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଦେଖେଇବୁ
ଆରେ ସୁଟ୍ ଗୋଟେ ଛାଡ଼ିଦେବାନି।
ଝରଣାଟା କେମିତି କ'ଣ ହେଇଛି। ଆଉ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ଆସିବାର। ତ ରାସ୍ତା ଭାଇ ବହୁତ ଖରାପ ହେଲା। ଯଦି ଆପଣମାନେ ବର୍ଷା ଦିନ ଆସୁଛନ୍ତି ତ ଜାଣି ରଖନ୍ତୁ, ରାସ୍ତା ହେଉଛି ବହୁତ ଖରାପ। ପାଖାପାଖି 3 କିଲୋମିଟର ଦୂର ରାସ୍ତା ପୁରା ଖରାପ ପଡ଼ିଛି, ରାସ୍ତା ତିଆରି ନାହିଁ। ଆପଣମାନେ ଦେଖିଲେ ପୁରା ଏଇ ଛୋଟିଆ ଗଳି ରାସ୍ତାରେ ଆମେ କେମିତି ଆସିଲୁ। ଆଉ ରାସ୍ତା ପୁରା ବହୁତ ଖସରା ହେଇଯାଇଛି, ଆପଣମାନେ ଗାଡ଼ି ଚଲେଇକି ଆସିପାରିବେ ନାହିଁ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୋର ଇଏ ବେନିୟମଟା, ସେ ଧଳା ବେନିୟମଟା ବାହାର କରିବେ। ଦେ ମୋର ଦେ ବେନିୟମଟା। ତ ଏଇଟା ହେଉଛି ମୋର ବେନିୟମ। ତ ବର୍ତ୍ତମାନ ଆକୁ ପିନ୍ଧିବି। ବ୍ୟାଗ୍ ଫ୍ୟାଗ୍ଟା ସବୁ ନେଇକି ଯିବା ଏବେ।
ଏଇଟା ମୁଁ ଗୋଟେ ଛାଡ଼।
ଗାଡ଼ି ଚଢୁଛି।
ସେମାନେ ସେଠି ଯିବେ, ଚାଲ ଭିଡ଼ିଓ ଯେ ଆମ ସହିତ ଆସିଛନ୍ତି ପରି ଲାଗିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ସେଟା କ'ଣ ଭାଙ୍ଗି ପାରିବୁ?
ଆହୁରି ଖୁସି।
ପାଣି ମାନେ
फुल एक्साइटेड भाई, इतना खुशी जिंदगी में ऐसे एडवेंचर करना।
सबसे बड़ा खुशी लगता है अभी। ତ ଏଇଠି ବର୍ତ୍ତମାନ ଆମକୁ କ୍ରସ୍ କରିବାକୁ ପଡ଼ିବ। ଭାଇ, ଏଇ ଜାଗାକୁ ଆସିବା ପାଇଁ ଆମକୁ ଚପଲ ଧରିକି ଆମର ଝରଣା ପାରିବାକୁ ପଡ଼ିଲା, ଛୋଟିଆ ଝରଣାଟେ। ତ ଏବେ ଆମେ ଯିବା ପାହାଡ଼ ଉପରକୁ। ତ ଚାଲନ୍ତୁ, ଭାଇମାନେ ସବୁ ଚାଲିଛନ୍ତି। ତ ଫାଇନାଲି ଆମେ ଚାଲି ଚାଲି ପୁରା ଅଧା ପାହାଡ଼ ଉଠିଗଲୁଣୁ। ଆଉ ଦେଖିପାରୁଥିବେ, ଏଇଟା ପୁରା ଗୋଟେ ଖୋଲା ଜାଗାଟା, ମସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ ପାଣି, ଭାଇ ଖତରନାକ ଜାଗାଟା। ଆପଣମାନଙ୍କୁ କେମିତି ଲାଗୁଛି ଭାଇ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଭାଇମାନେ ସବୁ ଚପଲ ଧରିକି ଉଠିବାକୁ ପଡ଼ୁଛି ଆମକୁ, କାହିଁକିନା ଭାଇ ଖତରନାକ ଜାଗାଟା ହେଇଛି। ଓ ଆହୁରି ଉପରକୁ ଯିବାକୁ ପଡ଼ିବ, ଚାଲନ୍ତୁ। ରାସ୍ତା ହେଇଛି ମାନେ ଅଲଗା ପ୍ରକାର ଭାଇ, ଖସରା ହେଇଛି ପଥର ଗୁଡ଼ା ବି, ତ ଦେଖିକି ଆମକୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଭାଇମାନେ ବି ଆଗରୁ ଚାଲିଲେଣି ଆଉ ଆମେ ଟିକେ ରହିଯାଇଥିଲୁ, ଫଟୋ ଦୁଇଟା ଉଠେଇଥିଲୁ। ତ ଚାଲ ଚାଲ। ଭାଇ, ଜାଗା କେମିତି ଲାଗୁଛି? ଚାଲ।
ମଝିରେ ଚାଲ।
ଭାଇ, ଆକୁ ବି କ୍ରସ୍ କରିବାକୁ ପଡ଼ିବ। ଭାଇ, ଖତରନାକ ଖତରନାକ ଜାଗା ଆମକୁ କ୍ରସ୍ କରିବାକୁ ପଡ଼ୁଛି। ଓ ଭାଇ, ଭାଇ, ଏଇ ପଥରକୁ ବର୍ତ୍ତମାନ ଉଠିବାକୁ ପଡ଼ିବ, ତାପରେ ଯାଇକି।
ଭାଇ, ହାତ ଦିଅ, ଚାଲି ଆସ, ହାତ ଦିଅ।
ଭାଇ, ରହ ରହ ଭାଇ, ଭଲସେ।
ଅଛି ଅଛି।
ଓ।
ଆରାମସେ ମୁଁ ଅଛି।
ଚାଲ ଚାଲ।
ଭାଇ, ଏମିତି ଜାଗାରେ କିଏ ପ୍ରଦୂଷଣ ଛେରି ଦେଇଛନ୍ତି।
ଭାଇ, ଜାଗାଟା କେମିତି ଲାଗୁଛି? ଜାଗାଟା କେମିତି ଲାଗୁଛି? କୋଉ ବାଟେ ଯିବା ଭାଇ? ଏଇ ବାଟେ ନା? ଚାଲ ଚାଲ।
ଭଲସେ ଖସୁଛି।
ଭାଇ, ଗୁମ୍ଫା ବି ଅଲଗା ପ୍ରକାର ଗୁମ୍ଫା ହେଇଛି, ଦେଖିପାରୁଥିବେ। ଭାଇ, ଖସରା ହେଇଛି ଭଲସେ।
ଆଜି ଅପଲୋଡ କରୁଛି, ତମେ ରଖିବ। ମୁଁ ବି ଆକୁ ଏମିତି ଗାଧି ଯାଇପାରିବି।
ଭାଇ, ଏତେ ଦୂର ଯାଉଛୁ ଆମେ ଝରଣା ଦେଖିବା ପାଇଁ। ଏଇ ପାଣିଟା ଯୋଉଠି ଖସୁଛୁ, ଆମେ ସେଇ ଜାଗାକୁ ଯିବା ବର୍ତ୍ତମାନ। ତ ଫାଇନାଲି ଆମେ ବହୁତ ଦୂରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ଭାଇ, ଭିଉଟା ମସ୍ତ ଲାଗୁଛି। ଏବେ ଆମେ ଯିବା, ଏଇ ପାଣିଟା ଯୋଉଠି ଖସୁଛି ଆମେ ସେଇ ଜାଗାକୁ ଯିବା। ଆହୁରି ବହୁତ ଉପରକୁ ରହିଲାଣି ଆଉ ଭାଇମାନେ ସବୁ ଆଗେଇ ଗଲେଣି, ଦେଖିପାରୁଥିବେ କେହି ନାହାନ୍ତି। ତ ଚାଲନ୍ତୁ ଏବେ ଯିବା। ଭାଇ, ଏ ପାଣିରେ ଯେତେବେଳେ କ୍ରସ୍ କରିବାକୁ ପଡୁଛି ନା, ଚପଲଟା ହାତରେ ଧରିବାକୁ ପଡୁଛି, ନହେଲେ ଚପଲଟା ଭାସିଯିବ ଭାଇ, ଖାଲି ପାଦରେ ଯିବାକୁ ପଡ଼ିବ ଘରକୁ। ବହୁତ ଦୂର ଭାଇ ଘର, ପାଖାପାଖି ଆମେ ଆସିଲୁ 60ରୁ 65 କିଲୋମିଟର ଦୂର। ତାପରେ ଆମେ ଗାଡ଼ି ଥୋଇକି ଆମେ ଆସିଲୁ ପାଖାପାଖି 2 କିଲୋମିଟର। ବର୍ତ୍ତମାନ ଚାଲି ଚାଲି ଯାଉଛି ପାହାଡ଼ ଉପରକୁ। ପଥର ଗୁଡ଼ା ଆପଣମାନେ ଦେଖିପାରୁଥିବେ କୋଉ ଭଳି ହେଇଛି। ତ ଚାଲନ୍ତୁ, ଭାଇମାନେ କୁଆଡ଼େ ଗଲେ ଜମାରୁ ଦେଖାଯାଉନାହାନ୍ତି। କେତେ ବାଟ ଗଲେ ଭାଇ? ଏଟା ରାସ୍ତା ପାହାଡ଼ ଉପରେ, ମୁଁ ତ ଦେଖିନାହିଁ ଝରଣାଟା କୋଉଠି ଯାଇକି ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇବି। ଭାଇ, ମୋତେ ବହୁତ ଖୁସି ଲାଗୁଛି, କାରଣ ରଥ ତ ମୁଁ ଦେଖିପାରିଲିନି, କିନ୍ତୁ ଗୋଟେ ବହୁତ ଭଲ ଜାଗାକୁ ଗୋଟେ ପଳେଇ ଆସିଛି। ଓ ଭାଇ, ଦେଖନ୍ତୁ ଏଇ ଜିନିଷଟା ଦେଖନ୍ତୁ ଭାଇ, ଆପଣ ଦେଖନ୍ତୁ କେମିତି ଲାଗୁଛି। ତାପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା। ଭାଇ, ସତର ନା ବହୁତ ମସ୍ତ ହେଇଛି ଜାଗାଟା, ପୁରା ଖତରନାକ। ଓ ଭାଇ, ଏପଟେ ଦେଖନ୍ତୁ ଭାଇ, ଏପଟେ ଏଇ ଯୋଉ ଗଛ ଡାଳ ସବୁ ପଥର। ଭାଇ, ଚାଲନ୍ତୁ।
ମୋବାଇଲ ରଖିବା ପାଇଁ।
ହଁ।
ମୋବାଇଲ ରଖିବା ପାଇଁ।
ରଖିବାକୁ ବି ପଡ଼ିବ। ତ ଚାଲ, ଏଇଠି ଆମକୁ ଚଢ଼ିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ତ ଏଇ ବାଟେ ଆମେ ବର୍ତ୍ତମାନ ଉଠିବା। ଭାଇ, ଝରଣା ଦେଖିବା ପାଇଁ ମାନେ କେମିତିକା ଜାଗା ଗୁଡ଼ାରେ ଆମକୁ ଉଠିବାକୁ ପଡ଼ୁଛି ଆଉ ଚାଲିବାକୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ।
ଯଦି ଆପଣମାନେ ଆସିବେ ତ ସାବଧାନ ସହକାରେ। ये क्या है?
ये क्या है? ओ! बे आराम से भाई, आराम से। इधर भी रास्ता है ना, इधर से चल। ओ भाई, ये क्या है? ଦେଖିପାରୁଥିବେ ଭାଇ, ବହୁତ ଦୂରକୁ ଆମେ ଆସିଲୁଣୁ। ଆଉ ଭାଇ, ରାସ୍ତା ହେଇଛି ଅଲଗା ପ୍ରକାର। ଭାଇ, ଏଇଠି ଆରାମସେ ଓହ୍ଲେଇବାକୁ ପଡ଼ିବ। ଖତରନାକ ରାସ୍ତା ଭାଇ। ଓ, ଏଇଠି ଦେଖିବାକୁ ମାନେ ସୁନ୍ଦର ଲାଗୁଛି, କିନ୍ତୁ ସାବଧାନ ସହକାରେ ଆସିବାକୁ ପଡ଼ିବ। ଆଉ ଏଇଠି ଯେଉଁ କ୍ରସ୍ କରିବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଏଇଟା ଦେଖନ୍ତୁ। ଓଇ, ଚାଲ ଚାଲ। ତ ବର୍ତ୍ତମାନ ଏଇଠି ଗୋଟେ ଲୁହା ପଡ଼ିଛି। ଏଇ ଲୁହାରେ ବର୍ତ୍ତମାନ ମୁଁ କ୍ରସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏମିତି କିଛି ରାସ୍ତାରେ ବର୍ତ୍ତମାନ ମୁଁ ଚାଲି ଚାଲି ଯିବି। ଭାଇ, ଡର ଲାଗୁଛି। ଦେଖିପାରୁଥିବେ, ଏଇଠି ଦି ଜଣ। ଦେଖ, ପୁରା କେତେ ସୁନ୍ଦର ଲାଗୁଛି, ଏଇଠି ପାଣି ଖସୁଛି। ଓ ଭାଇ!
ଏଟା ଗୋଟେ ମିନି, ଏପଟେ ଦେଖା, ଏପଟେ ଦେଖା ଭାଇ। ଏଟା ଗୋଟେ ମିନି ୱାଟରଫଲ। କି ସୁନ୍ଦର ପାଣି! ୱାଓ, କି ନଜାରା ୱାଟରଫଲ! ୟାଠୁ ବଡ ବଡ ୱାଟରଫଲ ଆହୁରି ଅଛି, ଚାଲନ୍ତୁ ଦେଖିଯିବା।
ବର୍ତ୍ତମାନ ଆମେ ଏଇ ଜାଗାରେ ଆସିକି ପହଞ୍ଚିଲୁ। ଏଇଠି ପୁଣି ଆମକୁ କ୍ରସ୍ କରିବାକୁ ପଡ଼ିବ। ତ ଏଇ ବାଟେ ବର୍ତ୍ତମାନ ଆମେ ଆସିଲୁ, ଏଇ ବାଟେ ଯିବା। ଚାଲନ୍ତୁ, ଶୁରୁ କର। ଭାଇ, ଭୟଙ୍କର ଲାଗୁଛି ଭାଇ। ଏପଟେ ଭାଇ ଖାଲ ହେଇଛି ପ୍ରବଳ, ବୁଝିଲେ ନା? ଆରାମସେ ଗାଇସ୍। ଭାଇ, ଏଇଟା ଆମେ କେମିତି ଉଠିବା, ଆପଣମାନେ ଦେଖନ୍ତୁ। ଆଉ ଥରେ ଭାଇମାନଙ୍କ ସହିତ ଭେଟ ହେଲା। ବହୁତ ଆଗକୁ ପଳେଇ ଆସିଥିଲେ, ଆଉ ଏବେ ଭାଇମାନଙ୍କ ସହିତ ସାଙ୍ଗରେ ଯିବା। ଚାଲନ୍ତୁ। ବହୁତ ସାରା ୱାଟର କ୍ରସିଂ ଆମେ କ୍ରସ୍ କଲୁଣୁ, ବହୁତ ଭୟଙ୍କର ଥିଲା। ଆଉ ଦେଖନ୍ତୁ, ଏପଟେ ଆମର ଶିବୁ ସିଂ ଥକି ଗଲେଣି।
ଆଉ ଏପଟେ ଭାଇମାନେ ସବୁ ଆସନ୍ତି। ତ ଆମେ ବର୍ତ୍ତମାନ ମିଶିକି ଯିବା, କାହିଁକିନା ଆମେ ନୂଆ ଜାଗା ଆସିଛୁ ନା, ଭୟଙ୍କର ଲାଗୁଛି। ତ ଏଇଠି ବି ଗୋଟେ ୱାଟର କ୍ରସିଂ, ତ ଆଗକୁ ବର୍ତ୍ତମାନ କ୍ରସ୍ କରିବା। ତ ଫ୍ରେଣ୍ଡ, ଆମେ ଅଧା ଅଧି ପହଞ୍ଚି ଗଲୁଣୁ, ପୁରା ମୁଁ ଥକି ଯାଇଛି। ତ ଏଇଠି ଦେଖିପାରୁଥିବେ, ଏମିତିକା ଆହୁରି ଗୋଟେ ବହୁତ ବଡ଼ଟା ଅଛି ତା ଉପରେ। ତ ଚାଲନ୍ତୁ ଏବେ ଯିବା। ହବ ତ ଯାଇ ହବ ତ ଯିବା, ନହେଲେ ନାହିଁ। ଏତେ ପରିଶ୍ରମ କଲୁ, ଆଉ ଟିକେ ଯିବା ନା। ବର୍ତ୍ତମାନ ଫାଇନାଲ ଲୋକେସନକୁ ଯିବା ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ରାସ୍ତା ନାହିଁ ଭାଇ, ରାସ୍ତା ଟୋଟାଲ ନାହିଁ। ଆମେ ପାଖାପାଖି ଅଧଘଣ୍ଟେ ଘଣ୍ଟେ ଟ୍ରାଭେଲ୍ କରିକି ଆସିଲା ପରେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇ ଜାଗାରେ ଆମେ ଉଠିବାକୁ ପଡ଼ିବ। ଦେଖିପାରୁଥିବେ କେତେ କଷ୍ଟ କରି ବର୍ତ୍ତମାନ ଏଇଠି କ୍ରସ୍ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ମେନ୍ ଲୋକେସନରେ ପହଞ୍ଚି ପାରୁଛି କି ନାହିଁ। ଓ ଟାଇମ୍ ବି ହେଇଗଲାଣି ପାଖାପାଖି 2ଟା। ଭାଇ, ଓହ୍ଲେଇଲା ବେଳକୁ ଟାଇମ୍ ଲାଗିବ, ସେଥିପାଇଁ ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଭାଇ, ରାସ୍ତା ଅଛି, କିନ୍ତୁ ଆମକୁ ଟିକେ ଆଗକୁ ଆସିବାକୁ ପଡ଼ିଲା। ତାପରେ ଭୁଲ ରାସ୍ତାରେ ଆମେ ସେଠି ଚଢ଼ିବାକୁ ପଡ଼ିଲା। ତ ଏଇଠି ରାସ୍ତା ତିଆରି ହେଇକି ଅଛି, ପାଦ ଚଲା ରାସ୍ତା। ତ ଚାଲନ୍ତୁ, ମେନ୍ ସିନ୍ ବର୍ତ୍ତମାନ ଦେଖିବା।